ହୋ ହାଲ୍ଲାରେ ଚାଲିଲା ବ୍ରହ୍ମପୁର ମହାନଗର ନିଗମର ବଜେଟ୍। 2024-25 ଆର୍ଥିକ ବର୍ଷ ବଜେଟ୍ରେ କରାଯାଇଛି ହେରଫେର। ବିନା ଟେଣ୍ଡରରେ କରାଯାଇଛି ବିଭିନ୍ନ କାମ। ଅଭିଯୋଗ ଉଠାଇଲେ ଖୋଦ୍ ମହାନଗରର କର୍ପୋରେଟର।
କରିବା ପାଇଁ କରାହଉଛି କାଉନସିଲ।
ବ୍ରହ୍ମପୁର ମହାନଗର ନିଗମର 2024-25 ଆର୍ଥିକ ବର୍ଷର ପ୍ରାୟ 498 କୋଟି 3 ଲକ୍ଷ 87 ହଜାର ଟଙ୍କାର ବଜେଟ୍ ନିଗମର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବବର୍ଷ 2023-24 ଆର୍ଥିକ ବର୍ଷରେ 601 କୋଟି ବଜେଟ୍ ଉପସ୍ଥାପନ କରାଯାଇଥିବା ବେଳେ ଚଳିତ ବର୍ଷ କମ୍ ବଜେଟ୍କୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କର୍ପୋରେଟରମାନେ। ଚଳିତ ବର୍ଷ ଲାଗିଥିବା ସିସିଟିଭି କ୍ୟାମେରା ବିନା ଟେଣ୍ଡରରେ କିଣାଯାଇଥିବା ନେଇ ଅଭିଯୋଗ ମଧ୍ୟ କରିଛନ୍ତି। 2020-21ରେ ସହରରେ ସିସିଟିଭି ଲଗାଯିବା ପାଇଁ ଯେଉଁ କମ୍ପାନୀକୁ ଦାୟିତ୍ୱ ଦିଆଯାଇଥିଲା, ପରବର୍ତ୍ତୀ ସମୟରେ ଅର୍ଥ ବୃଦ୍ଧି କରାଯାଇ 2022ରେ କିଭଳି ଭାବରେ ବିନା ଟେଣ୍ଡରରେ ସେ ପୁଣି କୌଣସି କାଉନସିଲରକୁ ନ ଜଣାଇ ସିସିଟିଭି ଲାଗିଥିବା ନେଇ କର୍ପୋରେଟର ପ୍ରଶ୍ନ କରିଥିଲେ। ତେବେ 2022-23ରେ ରାଜସ୍ୱକୁ 8 କୋଟି 39 ଲକ୍ଷ ଟଙ୍କା ଆସୁଥିବା ବେଳେ ଚଳିତ ବର୍ଷ ଏହାର ପରିମାଣ ହ୍ରାସ ପାଇ 6 କୋଟି 23 ଲକ୍ଷ ଟଙ୍କାରେ ପହଞ୍ଚିଛି।
ବ୍ରହ୍ମପୁର ମହାନଗର ନିଗମର ଆୟ, ବାର୍ଷିକ ଆୟ କାହିଁକି କମିଛି ଏବଂ କ'ଣ କ'ଣ କରାଯିବ, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ ବିଭିନ୍ନ କର୍ପୋରେଟର ଏବଂ ଆକର୍ଡ଼ିଂଲି ତାଙ୍କ ସଜେସନ୍ ଯାହା ଦେବା କଥା ଦେଲେ ସିଏ। ଏବଂ ଆମେ ଭାବୁଛୁ ଯେ ପରବର୍ତ୍ତୀ କାଳରେ କର୍ପୋରେଟରମାନଙ୍କର ସୁଚିନ୍ତିତ ମତାମତକୁ ନେଇ ରେଭିନ୍ୟୁ ଆଦାୟ ବଢ଼ାଇ ଅନ୍ୟ ଯାହା ଆଡ଼ିସନାଲ୍ ଇସ୍ୟୁ ଆସିଛି, ତା ବିଷୟରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଇଟା ତଦନ୍ତ ପରେ ନିଆଯିବ। ବର୍ତ୍ତମାନ କମିଟି, ତଦନ୍ତ କମିଟି, କର୍ପୋରେଟର ମାନେ ନିଜେ ଆସିବେ, ସେମାନଙ୍କର ସଜେସନ୍ ଦେବେ ଏବଂ ସେଇ ଅନୁସାରେ ତଦନ୍ତ କମିଟି ଫର୍ମେସନ୍।
କେବଳ ସିସିଟିଭି ନୁହେଁ, ସହରରେ ଲଗାଯାଇଥିବା ୱାଇଫାଇରେ ମଧ୍ୟ ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ମହାନଗର ମେୟର ଓ କର୍ପୋରେଟର ସମେତ ଆସନ୍ତା 7 ଦିନ ଭିତରେ ଏକ ତଦନ୍ତକାରୀ କମିଟି ଗଠନ କରାଯିବ। ଆଉ ଯଦି କୌଣସି ଅଧିକାରୀମାନେ ଏହି ହେରଫେରରେ ସାମିଲ ଥାଆନ୍ତି, ତାଙ୍କୁ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମେୟର ପ୍ରକାଶ କରିଛନ୍ତି। ତେବେ ମହାନଗର କାର୍ଯ୍ୟାଳୟରେ କର୍ମଚାରୀଙ୍କ ଅଭାବ ଯୋଗୁଁ ବିଭିନ୍ନ ସମସ୍ୟା ଦେଖାଯାଉଥିବା ନେଇ ଗୃହ ଓ ନଗର ଉନ୍ନୟନକୁ ଏ ସଂକ୍ରାନ୍ତରେ ପତ୍ର ଲେଖିବା ସହିତ ବ୍ୟକ୍ତିଗତ ଭାବେ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ବ୍ରହ୍ମପୁର ବିଧାୟକ ପ୍ରକାଶ କରିଛନ୍ତି।
ଏବଂ କିଭଳି ଭାବେ ଆଦାୟ ରେଭିନ୍ୟୁଟା କିଭଳି ଅଧିକା ହେଇପାରିବ, ସେଥିପାଇଁ ସମସ୍ତଙ୍କ ଚିନ୍ତାର ବିଷୟ। ଏବଂ ବିଶେଷ ଭାବେ ବ୍ରହ୍ମପୁର ସହର ଏକ୍ସପାନ୍ସନ୍ ହେବା ପରେ, ବ୍ରହ୍ମପୁର ସହରର ସୌନ୍ଦର୍ଯ୍ୟକରଣ କରିବା ପାଇଁ, ବ୍ରହ୍ମପୁର ସହରରେ ଟ୍ରାଫିକ୍ ବ୍ୟବସ୍ଥା ପାଇଁ କ୍ୟାମେରା ଲଗାଇବା ପରେ ଏସବୁରେ କିଭଳି ରେଭିନ୍ୟୁ ଅଧିକା ଆଦାୟ ହେଇପାରିବ, ସେ ଉପରେ ଆଲୋଚନା ଚାଲିଛି। ଏବଂ ନିଶ୍ଚିତ ଭାବେ ବଜେଟ୍ ମିଟିଂଟି ଫଳପ୍ରଦ ହେଇଛି ଏବଂ ଆଶା କରାଯାଉଛି ଜନସାଧାରଣଙ୍କର ସହଯୋଗରେ ଆମେ କିଭଳି ମ୍ୟୁନିସିପାଲିଟିର ରେଭିନ୍ୟୁ ଅଧିକା ବଢ଼ାଇବା, ଯେଉଁଟାକି ଲୋକଙ୍କ କାର୍ଯ୍ୟରେ ହିଁ, ସେଇ ଜନସାଧାରଣଙ୍କ କାର୍ଯ୍ୟରେ ହିଁ ଲାଗିପାରିବ।
ସିସିଟିଭିକୁ ନେଇକି କିଛି ଇଏ ରହିଥିଲା, ଯାହାକି ଗୋଟିଏ ତା ତଦନ୍ତ ପାଇଁ କୁହାଯାଇଥିଲା, ସାର୍, କ'ଣ କହିବେ ସାର୍?
ସିସିଟିଭି ଯେଉଁ କିଣାଯାଇଛି, କାଉନସିଲ୍ ଥିବା ପୂର୍ବରୁ କିଣାଯାଇଥିଲା ଏବଂ ସେତେବେଳେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଥରେ ପୁଣି ସିସିଟିଭି ଯେଉଁ କିଣାଗଲା, ସେତେବେଳେ କାଉନସିଲ୍ ଥିଲା, କିନ୍ତୁ ସେମାନେ ଏକ୍ଜିଷ୍ଟିଂ କମ୍ପାନୀକି ଦେଇ ଦେଇଥିଲେ ସେ ତାକୁ। ସେଇଟା ନିୟମ ବାହାରେ ସେଇଟା। ସେଥିପାଇଁ କାଉନସିଲର ମାନେ, ଆମ କର୍ପୋରେଟର ଭାଇମାନେ ଆପତ୍ତି ଅଭିଯୋଗ କରିଥିଲେ ଯେ ତାକୁ କାହିଁକି ଦିଆଗଲା ବିନା ଟେଣ୍ଡରରେ। ଏବଂ ସେଇଟା ସେଥିପାଇଁ ଗୋଟେ ଏନକ୍ୱାରି କମିଟି ହେଇଛି ଏବଂ ତାର ରିପୋର୍ଟ ସେମାନେ ଦେବେ। ଯିଏ ଦୋଷୀ ତାକୁ ଉଚିତ ଦଣ୍ଡ ଦିଆଯିବ। ସେଇଟା ବି ଦୁଃଖର ବିଷୟ, ବିଏମ୍ସିର ଷ୍ଟାଫ୍ ନାହାନ୍ତି। ଆମେ ବିଏମ୍ସି ତରଫରୁ ଆମର HNDUD ଡିପାର୍ଟମେଣ୍ଟକୁ ଷ୍ଟାଫ୍ ମାଗିଛୁ ଏବଂ ଆଜି ମଧ୍ୟ ସେ କଥା ଡିମାଣ୍ଡ ରହିଛି। ନିଶ୍ଚିତ ଭାବେ ମୁଁ ଆଶା କରୁଛି HND department ଆମେ କଥାବାର୍ତ୍ତା, ମୁଁ ନିଜେ ବ୍ୟକ୍ତିଗତ ଭାବେ କଥାବାର୍ତ୍ତା କରିବି ଏବଂ କିଛି ଷ୍ଟାଫ୍କୁ କିମ୍ବା କଣ୍ଟ୍ରାକ୍ଚୁଆଲ୍ ଷ୍ଟାଫ୍କୁ ଆମେ ଏଙ୍ଗେଜ୍ କରିବା ପାଇଁ ଚେଷ୍ଟା କରିବା।
ସରଗରମ ରହିଥିଲା ବିଶେଷ କରିକି ସିସି କ୍ୟାମେରା ଉପରେ ଏବଂ ଇଣ୍ଟରନେଟ୍ ଆଣ୍ଡ ୱାଇଫାଇ ଉପରେ। ତାର ହିସାବ କିତାବ ନିଶ୍ଚୟ ଟିକେ ଅଡ଼୍ ଆସୁଛି। ଯେହେତୁ ସିସି କ୍ୟାମେରା କଥା କହିବି, ସେତେବେଳେ କାଉନସିଲ୍ ନଥିଲା, ସେତେବେଳେ ଯେଉଁ ଡେସିସନ୍ ନିଆହେଇଥିଲା, ଇଏ ତାକୁ ମ୍ୟାଚ୍ କରୁନାହିଁ। ସୋ ସେଥିପାଇଁ କାଉନସିଲ୍ ଚାହିଁଥିଲା ଯେ ଯେଉଁ ଅନିୟମିତତା ହେଇଛି କିମ୍ବା ହେଇନି, ସେଟା ଗୋଟେ ଇନକ୍ୱାରି ହଉ, ତଦନ୍ତ ହଉ ଏବଂ ତଦନ୍ତ ହେଲା ପରେ ଯଦି ଭୁଲ ପ୍ରମାଣିତ ହେଉଛି, ମାନେ ଭୁଲ ହେଇଛି, ଯେଉଁମାନଙ୍କର ଭୁଲ ହେଇଛି, ତାଙ୍କ ଉପରେ ନିଶ୍ଚୟ ଲିଗାଲ ଆକ୍ସନ୍ ନିଆଯିବ।
ଚଳିତ ଆର୍ଥିକ ବର୍ଷ ବଜେଟ୍ରେ ଅର୍ଥ ହେରଫେର ହୋଇଥିବା ନେଇ କର୍ପୋରେଟରମାନେ ଅଭିଯୋଗ କରିଆସୁଥିବା ବେଳେ ନିରପେକ୍ଷ ତଦନ୍ତ ହେବା ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।